ଏଇଟା ହେଉଛି ଆମର ପାର୍କ। ଆଜି ଗୋଟେ ଆଶ୍ଚର୍ଯ୍ୟ କଥା, ବିଭିନ୍ନ ଫୁଲ ଗଛ ଭିତରେ ଏଠି ଗୋଟେ ରଜନୀଗନ୍ଧା ଗଛ ଅଛି।
ସେଇ ଫୁଲଟାକୁ ଅଧିକ ଇଏ କରନ୍ତି ପୁରା।
ଜଗନ୍ନାଥଙ୍କର ପାଇଁ ସେ ଆଜି ପ୍ରଥମ ଥର ପାଇଁ ଫୁଟିଛି। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଆଶ୍ଚର୍ଯ୍ୟର କଥା, ଏଇ ମନ୍ଦାର ଗଛଟି, ପୁରୁଣା ମନ୍ଦାର ଗଛଟି ଆଜି ଦୁଇଟା ପ୍ରକାର ଫୁଲ ଏଥିରେ ଫୁଟିଛି। ଏଠି ଦେଖନ୍ତୁ, ଗୋଟିଏ ଡେମ୍ଫ, ଗୋଟିଏ ଗଛ। ଏଇ ଗଛରେ ଏଇଠି ଡାଳରେ ଏଇଠି ଦେଖନ୍ତୁ, ଦୁଇଟି ରଙ୍ଗର ଫୁଲ କାଳିଆର ନିଜ ଭାଇ ଭଉଣୀଙ୍କ ପାଇଁ। ଏ ହେଉଛି ଆମ ସାଇ ବିଦ୍ୟାର୍ଥୀର ଛୋଟିଆ ଗାର୍ଡ଼େନ୍। ଲକଡାଉନ୍ ପାଇଁ ଯଦିଓ ତା'ର ସମ୍ପୂର୍ଣ୍ଣ କେୟାର ନିଆଯାଇପାରିନାହିଁ, ତଥାପି ଖୁବ୍ ସୁନ୍ଦର ପରିବେଶ ମଧ୍ୟ ଅଛି। ଏଇଠି ଆମ ପାର୍କର ଦ୍ୱିତୀୟ ପାର୍ଟ। ଏଠି ବିଭିନ୍ନ ପ୍ରକାର ଫଳ ଫୁଲରେ ପରିପୂର୍ଣ୍ଣ। ଆଜି ପ୍ରଥମ ଥର ପାଇଁ ଡାଳିମ୍ବ ଗଛରେ ଫଳ ଧରିଛି। ବଡ଼ ଆଶ୍ଚର୍ଯ୍ୟର କଥା ଦେଖିବାକୁ ମିଳିଛି, ଡାଳିମ୍ବ ଗଛରେ ଆଜି ଫଳ ଧରିଛି। 1, 2, 3, 4, 5, 6, ଆହୁରି ଅନେକ। ଆଜି କାଳିଆର କରୋନା ମୁକ୍ତ ରଥଯାତ୍ରାରେ ଖୁବ୍ ସୁନ୍ଦର ଜିନିଷ ଦେଖିବାକୁ ମିଳିଛି। ଧନ୍ୟବାଦ।